ମ୍ୟାଡ଼ାମ୍, ଗୋଟେ ପଟେ 5000 ଟଙ୍କାର ସୁଭଦ୍ରା ଲଲିପପ୍, ଆଉ ଗୋଟେ ଆଡ଼େ ବର୍ଷକୁ 28,000 ଦୁଷ୍କର୍ମ ଏବଂ ନିର୍ଯାତନା ଘଟଣା, ଏହାକୁ ନେଇକି ଆପଣ କ'ଣ କହିବେ?
କ'ଣ କହିବି ଆଜ୍ଞା, ଗୋଟେ ମହିଳା ହିସାବରେ ପ୍ରଥମେ ମୋତେ ଲଜ୍ଜା ଅନୁଭବ ହେଉଛି। ଯେଉଁ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ତମେ ସରକାରକୁ ଆସିଲ, ମୁଁ ଆଜି କହିବା ପାଇଁ ଚାହୁଁଛି, 28,000 କେସ୍ ରେଜିଷ୍ଟର୍ଡ ହେଇଛି, 217 ମାତ୍ର ସର୍ଟ ଆଉଟ୍ ହେଇପାରିଛି। ବିଧାନସଭା ଉତ୍ତର କହୁଛି, 1% ଆଜ୍ଞା, 1%। ଯେତେବେଳେ ତମେ ବିରୋଧୀରେ ଥିଲ, ଚିତ୍କାର କରିକି ଆସିଥିଲ ମହିଳା ସୁରକ୍ଷା, ସମ୍ମାନ, ଅଧିକାର କଥା, କୁଆଡ଼େ ଗଲା ଆଜ୍ଞା? 1700 ରେପ୍ ହେଇଛି, ଦୁଷ୍କର୍ମ 79, ଗଣଦୁଷ୍କର୍ମ, ତାପରେ ନାବାଳିକା ମାନେ ମାତୃତ୍ୱ ଲାଭ କରୁଛନ୍ତି। ଏ ହେଉଛି କଥା କୁହା ସରକାର। ଯେଉଁ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଆସିଥିଲ, ଆଜି ରାଜ ରାସ୍ତାରେ କାନ୍ଦେ ଦୁହିତା, କୁଆଡ଼େ ଗଲା ତୁମ ଓଡ଼ିଆ ଅସ୍ମିତା ପଚାରୁଛନ୍ତି ମା ମାନେ। କ'ଣ ସଶକ୍ତ କରିଛ? ଉପମୁଖ୍ୟମନ୍ତ୍ରୀ ବହୁତ ଦିନ ଗ୍ୟାପ୍ରେ ଆମେ ମହିଳା ଉପମୁଖ୍ୟମନ୍ତ୍ରୀ ପାଇଛେ, ସେ ତୁଣ୍ଡରେ ତୁଣ୍ଡି ବାନ୍ଧି ବସିଛନ୍ତି। କ'ଣ କେତେବେଳେ କହୁଛନ୍ତି ଟୋପି ଟେକ, ହାତ ଟେକ, ସଶକ୍ତ ହେଇଗଲ। 27 ଟଙ୍କା 37 ପଇସା ଦେଇ ତମେ କି ସଶକ୍ତ କରିଲ ପଚାରୁଛନ୍ତି ମା ମାନେ। ସୁରକ୍ଷା ଉପରେ ସେଇ ଯେଉଁ ଭେଳିକି ଦେଖାଉଛ ସୁଭଦ୍ରା ନାଁରେ, ତାକୁ ଛାଡ଼ି ଉପମୁଖ୍ୟମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡ଼ା ମହୋଦୟା ତୁଣ୍ଡରୁ ତୁଣ୍ଡି ଖୋଲିବେ କି? ମହିଳା ସୁରକ୍ଷା ଉପରେ ପଦୁଟିଏ କହିବେ କି? କହିଲେ କ'ଣ କହିବେ? 10ରୁ 10 ଆମେ ଗୋପାଳପୁର ଯେଉଁ ଦୁଷ୍କର୍ମରେ ଆମେ ଗିରଫ କଲୁ। ଆଜ୍ଞା, କ'ଣ ଗିରଫ କଲ? ସେତେବେଳେ ବି ଆରେଷ୍ଟ ହେଉଥିଲା, ଏବେ ବି ଆରେଷ୍ଟ ହେଉଛି, କ'ଣ ବଡ଼ କଥା? ତମେ ପରା ସେଇ ଦଳ, ଯେତେବେଳେ ବାରାଣାସୀ ହିନ୍ଦୁ ୟୁନିଭର୍ସିଟିରେ ଯେତେବେଳେ ଗୋଟେ ବିଜେପି IT ସେଲ୍ର 3 ଜଣ ମେମ୍ବର ଗନ୍ ପଏଣ୍ଟରେ ଗୋଟେ ଝିଅକୁ ଉଠେଇ ନେଲେ, 2 ମାସ ଭିତରୁ ଗଲା, 2 ମାସ ପରେ ଆସିକି ତମେ ପରା ପଦ୍ମ ଗେରୁଆ ଗେରୁଆ ସବୁ ଉତ୍ତରୀୟ ଦେଇ ଚନ୍ଦନ ଦେଇ ସ୍ୱାଗତ କଲ। 10ରୁ 10 ଆମେ ଗିରଫ କରିଦେଲୁ, କ'ଣ ବଡ଼ କାମଟା କରିଦେଇଛ? ସୁରକ୍ଷା ଦେଇପାରିଲନି। ମହିଳା ମୋର୍ଚ୍ଚା ଆଜ୍ଞା କୁଆଡ଼େ ଗଲା, ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି। ମହିଳା ମୋର୍ଚ୍ଚା ତ ସେତେବେଳେ ଗାଡ଼ିରେ ବସି ଡେଇଁ ଡେଇଁ ପଳଉଥିଲା ଯେଉଁ ଜାଗାରେ ଦୁଷ୍କର୍ମ ହେଉଥିଲା, ଗଣଦୁଷ୍କର୍ମ। ଆଜି ତ ଆମେ ଦେଖିବାକୁ ପାଉନୁ ସେଇ ଛାତି କୋହ ଭରା କାନ୍ଦ, ଛାତି ଫଟେଇ ଚିତ୍କାର ଆମେ ତ ଦେଖିବାକୁ ପାଉନୁ। କୁଆଡ଼େ ଗଲେ ସେମାନେ? ଆଜି ଦେଖନ୍ତୁ ଉତ୍ସବ କରୁଛନ୍ତି, 9 ଦିନିଆ ଉତ୍ସବ। ଆଜ୍ଞା, କୋଉ ନିଜ ପିଠି ନିଜେ ଥାପୁଡ଼େଇଲେ ଉତ୍ସବ ହୁଏନି ଆଜ୍ଞା। ମାର୍କ ଦେବେ ଓଡ଼ିଶାବାସୀ, ତମେ ସବୁଥିରେ ଫେଲ୍, ଜନତା ସବ୍ ଜାନତା, ତମେ ଜନତାଙ୍କୁ ବକୁଆ ବନେଇ ପାରିବନି। ଆଜି ଜନତା ପଚାରୁଛନ୍ତି, ହଇଜା ଯେତେବେଳେ କାୟା ବିସ୍ତାର କରିଛି, ହଇଜା ଯେତେବେଳେ କାୟା ବିସ୍ତାର କରିଛି ରଥଯାତ୍ରା ଆଗକୁ, ତମେ ତାକୁ କଣ୍ଟ୍ରୋଲ କରିଛ? ଆଜି ଉତ୍ସବ କରୁଛ ତମେ ସେଠି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଜ୍ଞା ମୋତେ କହିବାକୁ ଲଜ୍ଜା ଲାଗୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟ ରଜ ଉତ୍ସବ ପାଳନ କରୁଛନ୍ତି, ଚୂଡ଼ାରେ କଞ୍ଚା କଦଳୀ ଦେଇ ଚିନି ନଥାଇକିରି, ମାନେ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା, ମାନେ ବ୍ୟବସ୍ଥା ଏମିତି, ରୋଗୀଙ୍କର ଅବସ୍ଥା କ'ଣ ହେଉଥିବ ଆପଣ ଅନୁମାନ କରନ୍ତୁ। ଏମାନେ ଉତ୍ସବ କରୁଛନ୍ତି, କହିବେ ରିପୋର୍ଟ କାର୍ଡ଼ରେ ଏଗୁଡ଼ାକ ସବୁ କହିବେ? ରିପୋର୍ଟ କାର୍ଡ଼ରେ କେବଳ କୋଉ ପାସ୍ ସେମାନେ ମାର୍କ ଦେଇଛନ୍ତି? ଓଡ଼ିଶାବାସୀ ସବୁଥିରେ ଫେଲ୍ କରିଛନ୍ତି। ଇଏ ଫେଲ୍ ଫେଲ୍ର ସରକାର, ଇଏ ସେଲିବ୍ରେସନର ସରକାର, ଇଏ କଥା କୁହା ସରକାର, କୌଣସି ତାଙ୍କର କାର୍ଯ୍ୟକାରିତା ନାହିଁ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ବେଟି ବଚାଓ ବେଟି ପଢ଼ାଓ ନାରା ଏଇମାନଙ୍କର ଥିଲା, ଏଇ ସତ୍ତାଧାରୀ ଦଳର ଥିଲା। 10 ବର୍ଷ ପୂର୍ତ୍ତି ପାଳନ ହେଲାଣି, କାହିଁ ସେଇଟା କାର୍ଯ୍ୟକାରିତା ଆମେ ଦେଖୁନୁ। ନା ବେଟି ବଞ୍ଚୁଛନ୍ତି, ନା ବେଟି ପଢ଼ୁଛନ୍ତି, ନା ବେଟି ଆଗକୁ ବଢ଼ୁଛନ୍ତି। ଆଜି ମୁଁ କହୁଛି, ଆମେ ଦେଖନ୍ତୁ ମହିଳାମାନେ ରାଜରାସ୍ତାରେ ଆଜି କାନ୍ଦୁଛନ୍ତି, କୁଆଡ଼େ ଗଲା ଏମାନଙ୍କ ଓଡ଼ିଆ ଅସ୍ମିତା, ଆମେ ପ୍ରଶ୍ନ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଯେମିତି ଆମ ପାଖରେ ଜୟଶ୍ରୀ ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମ୍ ଯେଉଁ ହିସାବରେ ନିଜ କୋହ ପ୍ରକାଶ କଲେ ଏବଂ ରାଜ୍ୟ ସରକାରଙ୍କ ଉପରେ ଯେଉଁ ଭଳିଆ ବର୍ଷିଲେ, ତାହା ନିହାତି ଭାବରେ ଚିନ୍ତାର ବିଷୟ। ଯେତେବେଳେ ଗୋଟେ ପରେ ଗୋଟେ ଦୁଷ୍କର୍ମ ଘଟଣା ଘଟୁଛି ଏବଂ ଆଉ ଗୋଟେ ପଟେ ଯେତେବେଳେ ଆମେ ଦେଖିବା କେଉଁଝର, ସରି, କଟକ ଏବଂ ଯାଜପୁର ଭଳିଆ ସ୍ଥାନରେ ହଇଜା ମାଡ଼ି ମାଡ଼ି ବସୁଛି, ମାଡ଼ି ମାଡ଼ି ଆସୁଛି ଏବଂ ମହାମାରୀ ଭଳିଆ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି। ଲୋକମାନଙ୍କ ପ୍ରାଣ ଯାଉଛି, ଲୋକମାନେ ବହୁତ ଆକାରରେ ହସ୍ପିଟାଲରେ ବେଡ୍ ନ ପାଇକି ସେମାନେ ଛାଟିପିଟି ହେଉଛନ୍ତି। କିନ୍ତୁ ସେଇ ଜାଗାରେ ରାଜ୍ୟ ସରକାର ଉତ୍ସବ ପାଳନ କରିବାଟା କେତେ ଦୂର ଠିକ୍ ବୋଲି କଂଗ୍ରେସ ବର୍ତ୍ତମାନ ପ୍ରଶ୍ନ କରିଛି। ଆମେ ଆଉଥରେ ଆପଣଙ୍କୁ ଏ ଦୃଶ୍ୟଟା ଦେଖିବାକୁ ଚାହିଁବୁ। କଂଗ୍ରେସ ପକ୍ଷରୁ ଯେଉଁ ଶାନ୍ତିପୂର୍ଣ୍ଣ ପ୍ରତିବାଦଟି କରାଯାଇଛି, ଏଠି ଆପଣ ଦେଖିପାରିବେ ମହିଳା ଏବଂ ପୁରୁଷମାନେ ଉଭୟ ମାନେ ଯୋଗ ଦେଇଛନ୍ତି। ଯୋଗ ଦେଇକି ସେମାନେ ରାଜ୍ୟ ସରକାରଙ୍କୁ ଦୃଢ଼ ଭାବେ ନିନ୍ଦା କରୁଛନ୍ତି ଏବଂ ତାଙ୍କୁ ବିରୋଧ କରୁଛନ୍ତି। ତ କଂଗ୍ରେସର ଏହି ପ୍ରତିବାଦ ସଭା ଆଜି ଦିନରେ ସନ୍ଧ୍ୟା 6ଟା ଯାଏଁ ଚାଲିବ ବୋଲି ଯାହା ଆମ ପାଖରେ ସୂଚନା ଅଛି।